ଏ କ୍ଷେତ୍ର ହେଉଛି ପରମ ପାବନ କ୍ଷେତ୍ର। ଭଗବାନ ବିଷ୍ଣୁଙ୍କର ପବିତ୍ରତମ ଆବାସ ସ୍ଥଳ ବା ଆସ୍ଥାନ ହେଉଛି ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କର, ଯେଉଁଠି ବିରାଜମାନ ହେଇଛି। ଏବଂ ଆମେ ଏ ପ୍ରଭୁଙ୍କର ଯେଉଁ 12 ମାସରେ 13 ଯାତ୍ରା ଆମେ ଦେଖୁଛେ, ଇଏ 13 ଯାତ୍ରା ପରେ ମଧ୍ୟ ଅନେକ ଗୁଡ଼ିଏ ନୀତିକାନ୍ତି ଭଗବାନଙ୍କର ଏଠି ମନ୍ଦିରରେ ମଧ୍ୟ ଅନୁଷ୍ଠିତ ହେଉଛି। ଆମେ ଯେମିତି ଜୟନ୍ତୀ ଷଡ଼ଜୟନ୍ତୀ ପାଳନ କରୁଛେ, ସେ ଷଡ଼ଜୟନ୍ତୀ ପରି ମଧ୍ୟ ଆଉ ଗୋଟିଏ ଭଗବାନ ବିଷ୍ଣୁଙ୍କର ଏକ ବ୍ରତ ଅଛନ୍ତି, ଯେଉଁ ବ୍ରତକୁ ଆମେ ପାଳନ କରିବା ଉଚିତ। କାହିଁକି ନା କୁହାଯାଏ ଯେ ସମସ୍ତ ପାପ ଅନ୍ନକୁ ଆଶ୍ରୟ କରି ଏହି ଦିବସରେ ରୁହନ୍ତି। ହରିବାସର ବୋଲି ସେଇ ବାସକୁ କୁହାଯାଏ। ସେ ଦିନଟି ହେଉଛି ଏକାଦଶୀ। 12 ମାସରେ 24ଟି ଏକାଦଶୀ ପଡ଼େ। ଏକାଦଶୀ ଶବ୍ଦର ବ୍ୟୁତ୍ପତ୍ତି ଏମିତି କରିବା, ଏକାଦଶ୍ୟାମ ପୂରଣୀ ଅର୍ଥ ଏକାଦଶ ଦିବସର ପୂରଣବାଚକ ଅର୍ଥରେ ଏକାଦଶୀ ହେଇଛି। ତେଣୁ ପ୍ରତିପଦା ଠାରୁ ଯଦି ଆମେ କ୍ରମାନ୍ୱୟରେ ଗଣତି କରିନେବା, 11ତମ ଦିନଟି ହେଉଛି ଏକାଦଶୀ। ତେଣୁ ଯେଉଁ 24ଟି ଏକାଦଶୀ ରହିଛି 12 ମାସରେ, ସେଇ ଏକାଦଶୀ ମଧ୍ୟରେ ଆମେ ଦେଖିବା ଯେ କାମଦା ଏକାଦଶୀ ଗୋଟିଏ ଅତ୍ୟନ୍ତ ଶୁଭଦ ଏକାଦଶୀ। ଏହି ଏକାଦଶୀରେ ଜଗନ୍ନାଥଙ୍କ ନୀତିକାନ୍ତି ସହିତ ମଧ୍ୟ ପ୍ରତ୍ୟେକ ଭକ୍ତଙ୍କର ଏହି ଏକାଦଶୀରେ ପାଳନ କରିବାର କିଛି ନିୟମ ମଧ୍ୟ ରହିଛି। ତାର କାରଣ ହେଉଛି ଯେ ଏକାଦଶୀରେ ଯେଉଁ ପାପମାନେ ଅନ୍ନକୁ ଆଶ୍ରୟ କରି ରହନ୍ତି, ସେଥିଯୋଗୁଁ ଏକାଦଶୀରେ ଅନ୍ନ ଭୋଜନ କରିବା ନିଷିଦ୍ଧ। ତେଣୁ ଏକାଦଶାଂ ନିରାହାର କର୍ତ୍ତବ୍ୟଂ ଭୋଜନ ଦ୍ୱୟಂ ରାତ୍ର ଉଜାଗର ଚୈବ ଦିବସେ ହରିକୀର୍ତ୍ତନମ। ଏକାଦଶୀରେ କ'ଣ କରିବା ନା ଏକାଦଶୀ ନିରାହାର କର୍ତ୍ତବ୍ୟ। ଏକାଦଶୀର ବ୍ରତକୁ ପାଳନ କରିବା ପୂର୍ବରୁ ଦଶମୀ ଦିନ ହବିଷାନ୍ନ ପୂର୍ବକ ପ୍ରଭୁଙ୍କୁ ଚିନ୍ତନ କରି ରହିବେ ଏବଂ ଏକାଦଶୀ ଦିନ ପ୍ରାତଃ କାଳରୁ ବ୍ରତକୁ ଆମେ ପାଳନ କରିବା। ଏକାଦଶ ନିରାହାର କର୍ତ୍ତବ୍ୟ, ଆହାର ଖାଇବେ ନାହିଁ, ଅନ୍ନ ଭୋଜନ କରିବେ ନାହିଁ। କିନ୍ତୁ ଅସମର୍ଥ ଯେଉଁମାନେ ଫଳାଦି ବ୍ୟବହାର କରିପାରନ୍ତି, କିନ୍ତୁ ଅନ୍ନ ଭୋଜନ ନିଷିଦ୍ଧ ଅଛି। ଏକାଦଶ ନିରାହାର କର୍ତ୍ତବ୍ୟଂ ଭୋଜନ ଦ୍ୱୟମ। ହେ ମଣିଷ, ଭୋଜନ, ହେ ଜନ ମଣିଷ, ଦ୍ୱୟମ କର୍ତ୍ତବ୍ୟମ, ଦୁଇଟି କାମ କରିବା ଉଚିତ। କ'ଣ ନା ରାତ୍ର ଉଜାଗର ଚୈବ, ରାତିରେ ଉଜାଗର ରହିବେ, ଦିବସେ ହରିକୀର୍ତ୍ତନମ, ଭଗବାନଙ୍କୁ କୀର୍ତ୍ତନ କରିବେ। ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଉପବାସ ପୂର୍ବକ ଭଗବାନ ଜଗନ୍ନାଥଙ୍କୁ ଚିନ୍ତନ କରିବେ, ଭଗବାନ ବିଷ୍ଣୁଙ୍କର ବା କୃଷ୍ଣଙ୍କର ବା ରାମଙ୍କର ଚିନ୍ତନ କରିବେ ଏବଂ କୀର୍ତ୍ତନ କରିବେ। ରାତ୍ରିରେ ଉଜାଗର ରହିବାର ବିଧି ଅଛି। ଦୀପ ପ୍ରଜ୍ୱଳନ କରି ଭଗବାନଙ୍କ ନିକଟରେ ରାତ୍ରି ସାରା ମଧ୍ୟ ଆମେ ଭଗବାନଙ୍କୁ କୀର୍ତ୍ତନ କରିବା ଏବଂ ସକାଳ ପାଇଲା ପରେ ଦ୍ୱାଦଶୀ ଦିନ ତାର ପାରଣା ବିଧି ଅଛି ଏବଂ ଦ୍ୱାଦଶୀ ଦିନ ପାରଣା କରିସାରିଲା ପରେ ଆମେ ବ୍ରତକୁ ଭଙ୍ଗ କରି ଆମେ ନିଜର ଅନ୍ୟାନ୍ୟ କର୍ମ କରିବା। ତେଣୁ ଏକାଦଶୀରେ ଯେହେତୁ ବାସରରେ ପାପମାନେ ଅନ୍ନକୁ ଆଶ୍ରୟ କରି ରହନ୍ତି, ଆମେ ଯଦି ଏକାଦଶୀରେ ସେ ଅନ୍ନକୁ ଖାଉ, ତାହେଲେ ଅନ୍ନ ସହିତ ଆମେ କିଳବିଷ ଅର୍ଥ ପାପକୁ ଆମେ ମଧ୍ୟ ଗ୍ରହଣ କରୁ। ତେଣୁ ସେ ପାପ ଯୁକ୍ତ ହେବାକୁ ପଡ଼େ ଏବଂ ତାର ପରିଣାମ ସ୍ୱରୂପ ରୌରବ ନର୍କରେ ମଧ୍ୟ ପଡ଼ିବାକୁ ଶାସ୍ତ୍ରମାନଙ୍କରେ କୁହାଯାଇଛି। ତେଣୁ ଆମେ ହେ ବନ୍ଧୁମାନେ ବା ଯେଉଁମାନେ ଭକ୍ତମାନେ ଅଛନ୍ତି, ଆମେ ଏକାଦଶୀକୁ ନିଷ୍ଠା ସହିତ ପାଳନ କରିବା ଏବଂ ଜଗନ୍ନାଥଙ୍କର ଅତି ପ୍ରିୟ ବ୍ରତ ହେଇଥିବାରୁ, ଜଗନ୍ନାଥଙ୍କର ଅତି ପ୍ରିୟ, ତାପରେ ଦ୍ୱାଦଶ ଯଦି ହେଉଛି, ତିଥିମାନଙ୍କ ଭିତରେ ଦ୍ୱାଦଶୀକୁ ଯଦି ଭଗବାନ ଶ୍ରେଷ୍ଠ କହୁଛନ୍ତି, କିନ୍ତୁ ଏକାଦଶୀର ଫଳଟି ଦ୍ୱାଦଶୀରେ ହିଁ ଆମକୁ ଲାଭ କରିବାକୁ ହୁଏ। ତେଣୁ ଏକାଦଶୀରେ ଭଗବାନଙ୍କ ଅତି ପ୍ରିୟ ବ୍ରତକୁ ପାଳନ କରିବା ଏବଂ ନିଜର ଯେଉଁ ପ୍ରଭୁଙ୍କ ପ୍ରତି ଆନୁଗତ୍ୟ, ପ୍ରଭୁଙ୍କ ପ୍ରତି ଐକାନ୍ତ୍ୟ ଭକ୍ତିକୁ ପ୍ରଦର୍ଶନ ପୂର୍ବକ ଅନ୍ତରେ ବୈକୁଣ୍ଠ ଲାଭ କରିବା ପାଇଁ ଆମେ ପ୍ରୟାସ କରିବା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।